ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର, ଅତି ପରିଚିତ ଚନ୍ଦନ ଶତପଥୀ ମୋର ଦିଲକେ ମେଲା କରି କରି ସ୍ୱାଗତ କରୁଛେଁ ମୋର କଲାର ଦୁନିଆକେ। ଆଜ୍ଞା, ଆପଣମାନେ ସମସ୍ତେ ଜାନିଛନ୍ ଯେ ଆଇପିଏଲ୍ ଆରମ୍ଭ ହେଇଗଲା ନା କେଲ୍ ଠାନୁ, 9 ତାରିଖ ଠାନୁ ଆଇପିଏଲ୍ ଆରମ୍ଭ ହେଇଗଲା ନା। ଆର୍ କେଲ୍ ଗୋଟେ ଧମାକେଦାର ମ୍ୟାଚ୍ ଥିଲା ବେଙ୍ଗଲୋର ଭର୍ସେସ୍ ମୁମ୍ବାଇ, ଯେନ୍ ପାଞ୍ଚ ଥର ଟ୍ରଫି ଜିତିଛେ ଆର୍ ଗୋଟେ ଟିମ୍ ଯେ ମୂଲେ ନି ଜିତଲା ନା, ଖାଲି କେମିତି ଦେଖୁଛେ ଆର୍ ଘରକେ ପଲୁଛେ। ସେ ଦୁଇଟାର ଭିତରେ ମ୍ୟାଚ୍ ଥିଲା ଆରୁ ଅତି ସୁନ୍ଦର ଭାବରେ ବେଙ୍ଗଲୋର ଜିତିଗଲା। ମୁମ୍ବାଇ କପ୍ ସିନା ଜିତିଛି, କିନ୍ତୁ କାଲିର ମ୍ୟାଚ୍ଟା ଜିତି ନି ପାରଲା। ତ ଛାଡ଼ ନା ଆଜ୍ଞା ସେ କଥା, ଗୋଟେ ଜିତେ ତ ଗୋଟେ ହାରବା, ଏଇଟା ତ ନିୟତିର ନିର୍ଦ୍ଦେଶ। କିନ୍ତୁ ଆଜ୍ଞା, ମୋର ଭିଡ଼ିଓ ବନାବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କେଲ୍ ଆମର ଗାଁରେ ଗୋଟେ ବଡ଼ ଝଗଡ଼ା ହେଇଯାଇଛେ। ବେଙ୍ଗଲୋର ଆର୍ ମୁମ୍ବାଇ ବାଲେକର ଭିତରେ ଗୋଟେ ଜବରଦସ୍ତ ଫାଇଟ୍ ହେଇଯାଇଛେ। ମୁମ୍ବାଇ ବାଲେକେ ମୁଡ ଫାଟି ଦେଇଛେ ଗୋଟେ ପିଲା, ଗୋଟେ ପିଟି ପକେଇଛେ, ହସ୍ପିଟାଲ ଆଡମିଟ୍ ହେଇଛେ ଆର୍ ଥାନା ପଥରକେ କେସ୍ ପଲାଲା ନା। ତ ମୋର୍ କଥା କହିବାର ଆଜ୍ଞା ଉଦ୍ଦେଶ୍ୟ ହଉଛେ, ଆଇପିଏଲ୍ କେ ଖେଲ ପରା ଉପଭୋଗ କରବାର ଲାଗି ନିଅନ ଆଜ୍ଞା, ମାର ଧରନି ଲାଗ। ବୁଆ ପୁଅ ଭିତରେ, ଶାଶ ବୁଆ ଭିତରେ ଯେନ୍ ମାର ଲାଗୁଛ, ମୋଟା ମୁମ୍ବାଇ, ମୋଟା ଚେନ୍ନାଇ, ମୋଟା ଦିଲ୍ଲୀ ଯେନ୍ ବୋଲୁଛ ଭାଇ, ସବୁ ଆମର ନା। ଇ କରୋନା ମହାମାରୀ ନେ ତମକେ ଖଣେ ହସି ଫୁଟାବାର ଲାଗି ଆଇପିଏଲ୍ ଖେଲୁଛନ୍। ଦେଖ, ଘରେ ନେ ପପକର୍ନ ଡବା ଗୋଟେ ଧର, ମିକ୍ସଚର ଗୋଟେ ଡବା ଧର, ଆରାମସେ ଗପସା ମାରି ମାରି ଦେଖ, ଟିଭି ନେ ଦେଖ, ମ୍ୟାଚ୍ ଦେଖ, ମାର ନି ଲାଗ। ମୁଡ ଫାଟି ଯାଇଛେ ଯେ ଏବେ ଯେନ୍ ରୋଧିର ବଇ ଯାଇଛେ, କିଏ ନେ ଭରବା? ହେ ଯେନ୍ ମାର ନି ଲାଗ ବାପା, ମ୍ୟାଚ୍ କେ ମ୍ୟାଚ୍ ପରା ଦେଖ। ଧୋନି ଜିତଲେ କି ବେଙ୍ଗଲୋର ଜିତଲେ କି ଆମର ରୋହିତ ଶର୍ମା ଜିତଲେ, ତମକେ ଟଙ୍କା ଗୋଟେ ବି ନି ଦିଏ। ନିଜର ଟିମ୍ କେ ସପୋର୍ଟ କର, ନିଜର ଦିଲ ଭିତରେ ସପୋର୍ଟ କର। ରୋଡେ ଘାଟେ ମାର ନି ଲାଗ, ଉଲ୍ଲା ଉଲ୍ଲି ନି ହିଅ। ଆର୍ ଗୋଟେ ଜିନିଷ ଭାଇ, ଯେନ୍ ମାନେ ବି ଆଇପିଏଲ୍ ହେଲା ନା ବୋଲି କର ସଟା ଯେନ୍ ଖେଲୁଛ, ବେଟିଂ ମାନେ ଯେନ୍ ଲଗଉଛ, ହେଟା ମାନେ ନି ଲଗ। ନିଜର ମେଜିର ଶାଢ଼ୀ ବିକି କରି, ନିଜର ମେଜିର ମଙ୍ଗଳସୂତ୍ର ଚୁଡ଼ି ବିକି କରି ଯେନ୍ ଗେମ୍ ଖେଲୁଛ ବାପା, ଏଟା ବନ୍ଦ କରିଦିଅ। ଘର ଦ୍ୱାର ବିକି ଦେବ, ସବୁ ଜମି ବାଡ଼ିକେ ଲୋକକେ ଦେଇଦେବ, ଏତ୍କି ତଲି ତଲାନ ଦରିଦ୍ର ହେଇଯିବ। ଜୁଆ ଖେଲ ଭାଇ ଭଲ୍ ନି ସେ। ତ ଆଇପିଏଲ୍ କେ ଉପଭୋଗ କର, ଆଇପିଏଲ୍ କେ ଖେଲ ପରା କର, ଆର୍ ଆରାମ ସେ ଘରେ ଥ। ଓକେ ଭାଇ, ରହିଲି, ନମସ୍କାର।